କମ୍ପଲସରି ସେଇଟାକୁ ଗଭର୍ଣ୍ଣମେଣ୍ଟରୁ ପାସ୍ ହେଇଯିବ ଏବଂ ଯଦି ନ ବି ହୁଏ, ଆମେ ତାକୁ କେମିତି ପାସ୍ କରି କରିବୁ ତାର ବ୍ୟବସ୍ଥା ହୁଏତ ଏଇ 5-7 ଦିନ ଭିତରେ ହେଇଯିବ। କାରଣ ସବୁ ଓଡ଼ିଆ ଫିଲ୍ମ ସବୁ ସ୍କ୍ରିନରେ 8 ୱିକ୍ ଚାଲିବ, ଯେକୌଣସି ପିକ୍ଚର। ତେଣୁ ଆଉ ଗୋଟେ କଥା ଯୋଉଟା କହିଲେ କପି ପେଷ୍ଟ, କିଛି କପି ନାହିଁ ଆଜ୍ଞା। କପିର ମାନେ କ'ଣ? ତ ଆମେ ଯେକୌଣସି ଜିନିଷ କଲାବେଳେ କାହାକୁ ଆମେ ଯଦି ୟୁଟ୍ୟୁବ ଦେଖିକି ତରକାରୀ ରୋଷେଇ କରୁଛୁ, ସେଟା କ'ଣ କପି ପେଷ୍ଟ ହେଇଗଲା? ଆମେ ହାତ ରୋଷେଇ କରୁଛୁ, କାହାକୁ ଗୋଟେ ଫଲୋଅପ୍ କରୁଛୁ। ଫଲୋଅପ୍ ମାନେ ନୁହେଁ କପି ପେଷ୍ଟ। ମୁଁ ବସିଥିଲି ପହରଦିନ ଏମବିଏସ୍ ଟିଭିରେ, ମୁଁ ତାକୁ କ୍ଲିୟରଲି କହିଲି ଯେ ଖାଲି କପି କପି କହିକି ଗୋଟେ ବଦନାମ କରିବା ଛଡ଼ା ଆଉ କିଛି ନାହିଁ। କେହି କୋଉଠି କପି କରନ୍ତିନି।
ସେମିତି ତ ଦେଖିବାକୁ ଗଲେ ସଙ୍ଗୀତ ସାତଟା ସୁର, ସେଇଥିରୁ ସମସ୍ତେ ଗୀତ କରିଛନ୍ତି।
କରୁଥିଲେ। ପ୍ରେମ ବାବୁ କାହାର କପି କରୁଛନ୍ତି? ଆଜି ନୁହେଁ, 2010 ମସିହାରୁ ସେ ଆମ ସହିତ ଅଛନ୍ତି। 2010ରୁ ମୋ ଗୀତ କରିଛନ୍ତି, ଏପର୍ଯ୍ୟନ୍ତ ସବୁ ଫିଲ୍ମରେ ଗୀତ। କେବେ କପି ହେଇଗଲା? ସବୁଗୁଡ଼ା ସୁପର ହିଟ୍ ହେଇଛି। ଆଉ ଆଜି ବି କହିବି, ଗର୍ବର ସହିତ କହିବି, ଏମିତି ବହୁତ ସିଙ୍ଗର ଅଛନ୍ତି। ଏଠି ପ୍ରଜ୍ଞା ଅଛି, ଝିଅଟା ଭିଡ଼ିଗଲା ଗୀତ କରିଥିଲା, ଆଜି ବି ହିଟ୍ ହେଇଛି। ମୋ ପାଖରେ ପ୍ରଜ୍ଞା ବି ଆଜି ଅଛି। ହ୍ୟୁମାନ ସାଗର ଅଛି, ସିଏ ବି ପ୍ରଥମେ କରିଥିଲା ଝିଅଟା ଭିଡ଼ିଗଲା ଗୀତରେ। ତେଣୁ କପି ପେଷ୍ଟ ମାନେ କ'ଣ? ଆମେ ଆମର ମାନସିକତାକୁ ଚେଞ୍ଜ କରନ୍ତୁ। ଆପଣମାନେ ଆସନ୍ତୁ, ସମସ୍ତେ ଆମେ ସପରିବାର ଯିବା, ଓଡ଼ିଆ ପିକ୍ଚର ଦେଖିବା। ଆଉ ଦଶହରା ଭଳି ସମୟରେ ତିତଲି ପିକ୍ଚର ରିଲିଜ ହେଉଛି, ବହୁତ ଧନ୍ୟବାଦ ଦେବି। ଆମେ ସମସ୍ତେ ଯିବା, ଏକାଠି ଭାବରେ ଦେଖିବା। ନିଶ୍ଚିତ ଓଡ଼ିଆ ସିନେମା ଆଗକୁ ତା ପୁରୁଣା ପଟରେ ଯେମିତି ଗାଡ଼ି ଚାଲିବ, ନିଶ୍ଚିତ ଚାଲିବ। ଆମେ ଆଗକୁ ଆଗେଇବା, ଏଥିରେ ନିଃସନ୍ଦେହ। ତେଣୁ ଆଜି ଅଡିଓ ରିଲିଜରେ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ସମସ୍ତେ ଆସନ୍ତୁ। ଜଣେ ଜଣେ ଯଦି ପାଞ୍ଚ ପାଞ୍ଚ ଜଣଙ୍କୁ କହିବା, ତାହେଲେ ଓଡ଼ିଶାର 4.5 କୋଟି ଲୋକରୁ ଯଦି ଆମର ଗୋଟିଏ ଲୋକ ଯଦି ସିନେମା ଦେଖିବେ, ତାହେଲେ ଓଡ଼ିଆ ଫିଲ୍ମ ନିଶ୍ଚୟ ସକ୍ସେସ୍ ହବ। ଧନ୍ୟବାଦ।
Thank you, thank you. ବାବା ଭାଇ।
ଶୁଭ ସନ୍ଧ୍ୟା। ଏଠାରେ ଉପସ୍ଥିତ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଦୁର୍ଗା ପୂଜା ପାଇଁ, ଶାରଦୀୟ ଦୁର୍ଗା ପୂଜା ପାଇଁ ଆଡ଼ଭାନ୍ସ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଏ ଯେଉଁ ମଞ୍ଚରେ ଠିଆ ହେଇଛି ମୁଁ, ବହୁତ ବଡ଼ ବଡ଼ ଲୋକମାନେ ଠିଆ ହେଇଛନ୍ତି, କିନ୍ତୁ ମୁଁ ଏତିକି କହିବି, ତିତଲି ସିନେମା ଯେଉଁ କାହାଣୀଟି ହେଇଛି, ଏଇ କାହାଣୀଟି ହେଉଛି ହିରୋ। ଆଉ ପ୍ରଥମତଃ ଏଥିରେ ହିରୋ ହିରୋଇନ୍ ଦୁଇ ଜଣଙ୍କୁ ମୁଁ କଂଗ୍ରାଚୁଲେସନ୍ସ ଜଣାଉଛି। ଡେବ୍ୟୁ ତମର ନୁହଁ, ତାଙ୍କର ଡେବ୍ୟୁ, ସେଥିପାଇଁ ମୁଁ କଂଗ୍ରାଚୁଲେସନ୍ସ ଜଣାଉଛି ଏବଂ ଆଶା କରୁଛି ଜଗନ୍ନାଥଙ୍କ ପାଖରେ ଯେଉଁଦିନ ରେଟ୍ରେ ନଡ଼ିଆ ପକେଇଲ, ଗୋଟିଏ ଥର ସେଇଭଳିଆ ଫାଷ୍ଟ ସିନେମାଟା ସୁପର ଡୁପର ହିଟ୍ ଲୋକଙ୍କ ପାଖରେ ପହଞ୍ଚୁ, ଲୋକମାନେ ଭଲ ପାଇବା ଦିଅନ୍ତୁ। ସିନେମା କ'ଣ ହେଲା କ'ଣ ନାହିଁ, କିନ୍ତୁ ଲୋକଙ୍କ ଭଲ ପାଇବା ଯଦି ସିନେମା ପ୍ରତି ଅଛି, ତାହେଲେ ଆମେ ଭାବିବା ସେଟା ସୁପର ଡୁପର ହିଟ୍।
ଯାହା ହଉ, ଆମର ବହୁତ ସୌଭାଗ୍ୟ, ବର୍ତ୍ତମାନ ମ୍ୟୁଜିକାଲ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ଆମ ଗହଣରେ ଉପସ୍ଥିତ ଅଛନ୍ତି। କାରଣ ସୌଭାଗ୍ୟ ଏଇଥିପାଇଁ ଯେ ସେ ବର୍ତ୍ତମାନ ଓଡ଼ିଶାରେ ଆଉ ଦେଖାଯାଉନାହାନ୍ତି, ବର୍ତ୍ତମାନ ସେ ବମ୍ବେରେ ସହବସ୍ଥାନ କରୁଛନ୍ତି। ଆମକୁ ଭାଗ୍ୟ ଯାଉ ସେ
ଆମ ଭାଗ୍ୟ, ଆମେ ବମ୍ବେରୁ ଆଣିବାନି, ଆମ ଆର୍ଟିଷ୍ଟ ବମ୍ବେ।
ସେ ନେବେ, ସେ ନେବେ।
So here we go. Three, two, one. Very, very congratulations the whole team. Titli, ଆପଣଙ୍କ ଲାଇଫର ଚ୍ୟାଲେଞ୍ଜ ଯେମିତି ପ୍ରଜ୍ଞା କହିଲେ, ଗୋଟେ ସାମାନ୍ୟ କୀଟରୁ ଗୋଟେ ପ୍ରଜାପତି, ଗୋଟେ ରଙ୍ଗୀନ ପ୍ରଜାପତି, ଆପଣଙ୍କ ଲାଇଫରେ ଏମିତି ସବୁ ପ୍ରଜାପତି ହଉ। ଆଣ୍ଡ ତିତଲିର ଭଲ ପାଇବା ସମସ୍ତଙ୍କୁ ବି ହୁଅନ୍ତୁ। ଆଣ୍ଡ ଆଶା କରିବୁ ଆର୍ପିଡିଆ ମିଡ଼ିଆ ପ୍ରଡକ୍ସନ ହାଉସ୍ ଏମିତି ଭଲ ଭଲ ସିନେମା ଦର୍ଶକଙ୍କୁ ନୂଆ ନୂଆ କଳାକାରମାନଙ୍କୁ ଆସନ୍ତୁ ଆଣ୍ଡ ସିନେମା ଇଣ୍ଡଷ୍ଟ୍ରିରେ ଆଉ ଗୋଟେ ଛୋଟିଆ ଯୋଗଦାନ ରଖନ୍ତୁ।
ଧନ୍ୟବାଦ ଦେବି ଦି ଜଣ ପ୍ରଡ୍ୟୁସର, ଯିଏକି ସୁନ୍ଦର ଫିଲ୍ମ କରିଛନ୍ତି, କରିବେ। ପ୍ରେମାଇର ଗୋଟିଏ କଥାକୁ ସେ ଯୋଉଟା କହିଲେ, ଓଡ଼ିଆ ସିନେମା ହଲ୍
ଦେବା ପାଇଁ ବାଧ୍ୟ ହୁଅନ୍ତୁ। କିଛି ନହେଲେ ଯଦି ଗୋଟାଏ ୱିକ୍ ଦିଅନ୍ତି, ତାହେଲେ ଆମ ପାଇଁ ବି ବହୁତ ବଡ଼ କଥା। ତେଣୁ ଯଦି ଥିଏଟରରେ ଯେମିତି ହିନ୍ଦୀ ସିନେମାକୁ ଏବଂ ସାଉଥ୍ ସିନେମାକୁ ପ୍ରମୋଟ୍ କରାହେଉଛି, ଥିଏଟରର ମାଲିକମାନେ, ମ୍ୟାନେଜରମାନେ, ଷ୍ଟାଫ୍ ମାନେ, ଯଦି ଓଡ଼ିଆ ସିନେମାକୁ ସେମିତି ପ୍ରମୋଟ୍ କରାଯାଏ, ବହୁତ ଭଲ ସିନେମା ଆସୁଛି। କପି ତ ବଲିଉଡ଼ ବି କରୁଛି, ସାଉଥ୍ ସିନେମା ବି କପି ହେଉଛି, ସାଉଥ୍ ବାଲା ବି।
ନମସ୍କାର।
କ'ଣ ରୋଲ୍ ଅଛି, କ୍ୟାରେକ୍ଟର?
ପ୍ରଥମେ ନମସ୍କାର। ମୋ ନାଁ ଦିବ୍ୟାସ୍ନାତା ମହାନ୍ତି। ଏଇଥିରେ ମୋର ତିତଲିର କ୍ୟାରେକ୍ଟର। ତ 30ରେ ରିଲିଜ୍ ହେବାକୁ ଯାଉଛି ଆମ ମୁଭି ଥିଏଟରରେ, ତ ନିଶ୍ଚିନ୍ତ ଯାଆନ୍ତୁ, ଦେଖନ୍ତୁ। ଆଣ୍ଡ ଆଜି ତା'ର ଅଡ଼ିଓ ରିଲିଜ୍। ଗୀତ ଲେଖିଛନ୍ତି ବସନ୍ତ ରାଜ ସାର୍ ଆଣ୍ଡ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ପ୍ରେମାନନ୍ଦ ସାର୍। ଆଉ ଗୀତ ବହୁତ ଭଲ ହେଇଛି, ଆମକୁ ତ ବହୁତ ଭଲ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ନିହାତି ବହୁତ ଭଲ ଲାଗିବ। ଆଣ୍ଡ
ଗୋଟେ ଗୀତ ପଦେ।
ଆଜ୍ଞା?
ପଦେ ଗୀତ ଟିକେ।
ଏ ଜୀବନ ନୁହଁ ଏକ ସରଳ ଲେଖା, ଏ ଜୀବନ ନୁହଁ ଏକ ସରଳ ଲେଖା, ସେଥିପାଇଁ ଦେଖା ହେଇଥିବା ଲୋକ ପୁଣି ବାଟରେ କୋଉଠି କେମିତି କେତେବେଳେ ହେଇଯାଏ ରେ ଦେଖା। ଅଧା ଲେଖା ଗପ ପୁଣି ହୁଏ ମୂଳରୁ ଲେଖା, କେମିତିକା ଜୀବନ କେମିତିକା।
ମ୍ୟାଡ଼ାମ୍, ତିତଲି, କେଉଁ ତିତଲିରେ କେଉଁ ଗୀତଟା ଆପଣଙ୍କୁ ବେଶୀ ଫେଭରେଟ୍ ଲାଗିଛି?
ତିତଲିର ପ୍ରତ୍ୟେକଟି ଗୀତ ବହୁତ ସୁନ୍ଦର ହେଇଛି, ବହୁତ ମନଛୁଆଁ ହେଇଛି। ଆମ ଓଡ଼ିଆ ଶ୍ରୋତା ବନ୍ଧୁମାନଙ୍କ ମନ ଜିଣିବ ବୋଲି ଆମ ସମସ୍ତଙ୍କର ବିଶ୍ୱାସ। ମୁଁ ଗୋଟିଏ ଜଲି ମୁଡ଼ର ଗୋଟେ ଖୁସିବାସିଆ ଝିଅଟିଏ ଯେମିତି ଗୋଟେ ଗୀତ ଗାଏ, ସାଙ୍ଗମାନଙ୍କ ସହିତ ପରଫର୍ମ କରିକି, ଡାନ୍ସ କରିକି, ସବୁ ଜାଗାରେ ମସ୍ତିଖୋର ହେଇକି, ତ ସେମିତି ଗୋଟେ ମସ୍ତି ଗୀତ ଗାଇଛି ମୁଁ, ଗୋଟେ ପେପି ଟ୍ରାକ୍, ପ୍ୟାର କରିବା ମସ୍ତ ରହିବା, ବୋର୍ ଲାଇଫ୍କୁ ବାଏ ବାଏ। ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ବସନ୍ତ ସାର୍ ଏବଂ ଅତି ସୁନ୍ଦର ଭାବରେ ସ୍ୱରରେ ତୋଳିଛନ୍ତି ପ୍ରେମାନନ୍ଦ ସାର୍, ଆମ ସମସ୍ତଙ୍କର ଅତି ପ୍ରିୟ। ତାଙ୍କ ଗୀତ ସମସ୍ତଙ୍କ ମନକୁ ଛୁଇଁଥାଏ। ତେଣୁ ମୁଁ ବହୁତ ବହୁତ ଖୁସି ଯେ ଏଇ ଫିଲ୍ମର ମୁଁ ଗୋଟେ ଅଂଶ ଏବଂ ମୋତେ ବହୁତ ଖୁସି ଲାଗୁଛି ଏବଂ ଆଶାବାଦୀ ଯେ ଦର୍ଶକ ବନ୍ଧୁମାନଙ୍କୁ ବହୁତ ଭଲ ଲାଗିବ।
ଏଇ ମୁଭିରେ କେତେଟା ଆପଣ ଗୀତ ଗାଇଛନ୍ତି?
ମୁଁ ଗୋଟିଏ ଗୀତ ଗାଇଛି।
ସେ ଗୀତରୁ ପଦେ ଟିକେ।
ପ୍ୟାର କରିବା ମସ୍ତ ରହିବା, ବୋର୍ ଲାଇଫ୍କୁ ବାଏ ବାଏ, ଓଏ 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 ଓଏ, ପ୍ୟାର କରିବା ମସ୍ତ ରହିବା, ବୋର୍ ଲାଇଫ୍କୁ ବାଏ ବାଏ। Thank you.
ବହୁତ ବଢ଼ିଆ କଥା। ସିନେମା ତିତଲିର ଯେଉଁ ଆଜି ଅଡ଼ିଓ ରିଲିଜ୍ ହେଇଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ପ୍ରଭାତ ବାବୁ ପ୍ରଡ୍ୟୁସରଙ୍କୁ ଏବଂ ଶିଶିର ବାବୁଙ୍କୁ। ତାଙ୍କ ସହିତ ମୁଁ ଆଗରୁ ବି ସିନେମା କରିଛି, ଦେବଦାସ କରିଛି। ତାଙ୍କ ସାଙ୍ଗରେ ପ୍ରଥମେ ମୁଁ ମିଶିଲି, ମୁଁ ଦେଖିଲି ଯେ ବହୁତ ମାନେ ଉଚ୍ଚ କୋଟିର ଚିନ୍ତାଧାରା ତାଙ୍କର। ସେ ଯେଉଁ ସିନେମା ଗୁଡ଼ା କରିଛନ୍ତି, ଆପଣ ଦେବଦାସ ଦେଖନ୍ତୁ, ତା କ୍ୱାଲିଟି ଫ୍ୱାଲିଟି ଯେଉଁ କରିଛନ୍ତି ସିଏ, ଆମ ଛୋଟ ଇଣ୍ଡଷ୍ଟ୍ରିରେ ସେତିକି ଭାବିକି ପଦକ୍ଷେପ ନେଇ ଗୋଟେ 2-3 କୋଟି ଟଙ୍କା ଖର୍ଚ୍ଚ କରିବା, ସେଟା ଗୋଟେ ସାହସର ବ୍ୟାପାର। ଲୋକ ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରି କରୋନା ପରେ 30-25 ଲକ୍ଷ, 15 ଲକ୍ଷକୁ ପଳେଇ ଆସିଲା ବେଳକୁ ସେତେବେଳେ ସେ 3 କୋଟି ଟଙ୍କାର ସିନେମା କରୁଥିଲେ। ସେଥିପାଇଁ ମୋତେ ତାଙ୍କୁ ଧନ୍ୟବାଦ ଦେବା କଥା ଏବଂ ସମସ୍ତେ ସହଯୋଗ କରିବା ଦରକାର। ଆଜି ତିତଲି ଯେଉଁ ରିଲିଜ୍ ହେବା ପାଇଁ ଯାଉଛି, ତାଙ୍କର ପଦକ୍ଷେପ, ତାଙ୍କର ବିଶ୍ୱାସ, ତାଙ୍କର କମିଟମେଣ୍ଟ ଏତେ ଷ୍ଟ୍ରଙ୍ଗ ଯେ ସେ ତାଙ୍କର ଧର୍ମପତ୍ନୀକି ବିବାହ କରିବା ପୂର୍ବରୁ କମିଟମେଣ୍ଟ କରିଥିଲେ ସିନେମା କରିବେ ବୋଲି। ବାହା ହେଇସାରିଲା ପରେ ବି ଦୀର୍ଘ 6-7 ବର୍ଷ ହେଇ କି ବେଶୀ ହେଲାଣି ପରାମର୍ଶ ଭାବୁଛି, ହେଲେ ବି ତାଙ୍କ କମିଟମେଣ୍ଟ ସେ ଫୁଲଫିଲ୍ କରିଛନ୍ତି ସିନେମା ତିତଲି ମାଧ୍ୟମରେ। ତାଙ୍କ ପ୍ରେମ, ତାଙ୍କ ଭଲ ପାଇବା, ତାଙ୍କ ବିଲଭ ପ୍ରତି ଯେଉଁ ତାର ଜ୍ୱଳନ୍ତ ଉଦାହରଣ ହେଉଛି ତିତଲି। ପ୍ରତି ଲୋକ ତା ସ୍ତ୍ରୀକି ସେଭଳିଆ ଭଲ ପାଇବା କଥା, ଗୋଟେ ସ୍ତ୍ରୀ ତା ସ୍ୱାମୀକି ବି ସେଭଳିଆ ଭଲ ପାଇବା ଦରକାର। ତାଙ୍କର ଜଣାପଡ଼ୁଛି ତିତଲି ସିନେମା ରିଲିଜ୍ ହେଲେ ନିଶ୍ଚିତ ଲୋକଙ୍କ ପାଖରେ ହୃଦୟକୁ ଛୁଇଁବ, କାରଣ ଏଠି ଭଲ ପାଇବା ଅଛି, ଏଠି ସ୍ନେହ ଅଛି, ପ୍ରେମ ଅଛି। ମୁଁ ଆଶା କରୁଛି ଏ ତିତଲି ନୁହଁ, ଅନେକ ତିତଲି ଆମ ଇଣ୍ଡଷ୍ଟ୍ରିରେ ଆପଣମାନେ ଯାଇଥିବେ, ଦେଖିଥିବେ, ଏବେ ସବୁ କ୍ୟାସେଟ୍ ରିଲିଜ୍ ହେଇଛି ଅନ୍ୟ ପ୍ରଡକ୍ସନ୍ ହାଉସ୍ରୁ। ଆମେ ଚାହିଁବା ସମସ୍ତେ ପରସ୍ପରକୁ ସହଯୋଗ କରିବା, ସମସ୍ତଙ୍କ ପ୍ରତି ଆମେ ସେତିକି ନିଷ୍ଠାରେ କାମ କରିବା, ସମସ୍ତେ ନିଷ୍ଠାରେ କାମ କରିବା ଆମ ଇଣ୍ଡଷ୍ଟ୍ରିକି ଆଗେଇ ନେବା ପାଇଁ। ଆମେ ଯେଉଁ ଚାରିଆଡ଼େ ବର୍ତ୍ତମାନ କୁହାହେଉଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲୁନି, ଓଡ଼ିଆ ଆଉ ଚାଲିବନି, ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ିଯିବ, ଫିଲ୍ମ ଇଣ୍ଡଷ୍ଟ୍ରି, କିନ୍ତୁ ଆମେ ଏ କଥା 30 ବର୍ଷ ହେଲା ଶୁଣି ଆସୁଛନ୍ତି, ଆଉ ଚାଲୁନି ସିନେମା, କିନ୍ତୁ ଆଜି ବି ସିନେମା 60ଟା 70ଟା ହେଉଛି। ଆମେ ଆଶା କରୁଛୁ, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ପ୍ରାର୍ଥନା ଆଜି ମୁଁ ଏଠି କରି ନଡ଼ିଆ ଫଟା ହେଇଛି ଯେ ସିନେମା ଇଣ୍ଡଷ୍ଟ୍ରି ଆଗକୁ ନିହାତି ଡେଭଲପ୍ କରିବ। ଆପଣ ଜାଣିଥିବେ ଏବେ ସବୁ ବଡ଼ ବଡ଼ ସିନେମା ଡିକ୍ଲେୟାର ହେବା ପାଇଁ ଯାଉଛି। ତ ଆମେ ଚିନ୍ତା କରିନଥିଲୁ ଯେ 5-7 ବର୍ଷ ଭିତରେ ଆଉ ବଡ଼ ସିନେମା ହେବ ବୋଲି, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଡ୍ୟୁସର ମାନେ ଆସୁଛନ୍ତି, ଆମ ଚଗୁ ବାବୁଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଅଛି, ତାଙ୍କର ଗୋଟେ ଇଚ୍ଛା ଯେ ସେ ଗୋଟେ ନିଜେ କ୍ୟାରେକ୍ଟର କରିବେ, ଭିକୁ ମାତ୍ରେ ବୋଲି ସେ ସବୁବେଳେ କହନ୍ତି। ମୁଁ ଚାହୁଁଛି ସେ ସିନେମାଟି ହେଉ, ନିଜେ ସିନେମା କରନ୍ତୁ, ଧର୍ମପତ୍ନୀଙ୍କ ସରିଲା ନିଜେ କରନ୍ତୁ। ଏବଂ ଆମ ଓଡ଼ିଆ କଳାକାରମାନେ ଯେଉଁମାନେ ଭାବୁଛନ୍ତି ଯେ କପି ସିନେମାଠୁ ଇଏ, ସେଗୁଡ଼ା ସବୁ ଭୁଲି ଯାଆନ୍ତୁ। ଆପଣ ନିଜ କାମ ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କ ସ୍କିଲ୍ ବଢ଼ାନ୍ତୁ, ଆପଣ କାମ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ଆକ୍ଟିଂ କଲାବେଳେ କେମିତି ଭଲ ଆକ୍ଟିଂ ହେବ ତାପରେ ଆପଣ କନସେନ୍ଟ୍ରେଟ୍ କରନ୍ତୁ। ସିନେମା ଚାଲିଲା ନ ଚାଲିଲା, ଆଜି ନାହିଁ କାଲି ଚାଲିବ, ପରଦିନ ଚାଲିବ। କିନ୍ତୁ ବହୁତ ଇଣ୍ଡଷ୍ଟ୍ରି ଚାଲୁନଥିଲା, ଛତିଶଗଡ଼ ଇଣ୍ଡଷ୍ଟ୍ରି ମଝିରେ ବନ୍ଦ ହେଇଯାଇଥିଲା। ଆଜି ଆମଠୁ ବେଶୀ ବଜେଟ୍ର ସିନେମା ହେଉଛି। ମୁଁ ଗୋଟେ ନଗଦ ପାଇଛି ଯିବି କରିବା ପାଇଁ, ଗୋଟେ ଯାଉଛି କନ୍ନଡ଼ ସିନେମା, ତାପରେ ଆସିକି ଛତିଶଗଡ଼ ସିନେମା ଯିବି। ତାଙ୍କ ବଜେଟ୍ 2 କୋଟି ଟଙ୍କା ବଜେଟ୍ ସିନେମା, କିନ୍ତୁ ଆମେ ଏଠି ଆଜି ତଳକୁ ପଳେଇ ଯାଇଛନ୍ତି। ତେଣୁ ଆମକୁ ସମସ୍ତଙ୍କୁ ସଂକଳ୍ପ କରିବା ପାଇଁ ପଡ଼ିବ, ଆମ କଳାକାରମାନଙ୍କୁ, ଟେକ୍ନିସିଆନମାନଙ୍କୁ, ଆମର ଯେଉଁମାନେ ରହିଲେ ବି ଆମ ସିନେମା ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଯେଉଁମାନେ ସଙ୍ଗୀତଜ୍ଞ ହୁଅନ୍ତୁ, ଗୀତିକାର ହୁଅନ୍ତୁ, ସମସ୍ତେ ପ୍ରଚେଷ୍ଟା କରିବା ଇଣ୍ଡଷ୍ଟ୍ରି ବଞ୍ଚେଇ ରଖିବା। କାରଣ ବହୁତ ଇଣ୍ଡଷ୍ଟ୍ରି ଉପରେ ଡିପେଣ୍ଡ କରି କିଛି ଲୋକ ଚଳୁଛନ୍ତି। ଯଦି ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ ତାହେଲେ ସେମାନେ କ'ଣ କରିବେ, ସେଟାକୁ ଚିନ୍ତା କରିବା ଦରକାର। ତେଣୁ ମୁଁ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ଆପଣମାନେ ଓଡ଼ିଆ ଭାଷାକୁ, ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ କଳାକାର ହୁଅନ୍ତୁ ପଛେ ଓଡ଼ିଆ ସିନେମାକୁ ଆପଣ ଭଲ ପାଇବା ଦିଅନ୍ତୁ। ଦେଖିବେ ନିଶ୍ଚିତ ଆମ ଇଣ୍ଡଷ୍ଟ୍ରି ଡେଭଲପ୍ କରିବ। ଆପଣ ନିହାତି ଆପଣମାନେ ଯେଉଁ ଚାହୁଁଛନ୍ତି ଆମ ସିନେମା ବାହାର କହିପାରୁନାହାନ୍ତି ଓଡ଼ିଆ ସିନେମାର ମାନ ଏମିତି ବୋଲି, ଆପଣ ଗର୍ବରେ କହିବେ ଯେ ଆମ ଓଡ଼ିଆ ସିନେମା ଓଭରସିଜ୍ରେ ବି ଚାଲିଛି। Thank you so much.